ନୂଆକାଚରାମାଳ ସର୍ଭିସ ରାସ୍ତା ନିର୍ମାଣ ନେଇ ସାଂସଦ ଓ ବରିଷ୍ଠ ଅଧିକାରୀଙ୍କ ପରିଦର୍ଶନ। ସିଏମ୍ସି 59 ୱାର୍ଡ ଅନ୍ତର୍ଗତ ନୂଆକାଚରାମାଳ ଗାଁ ରାସ୍ତା 16 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ ନେଇ ଦୀର୍ଘଦିନ ଧରି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିଲା। ଏନେଇ ସ୍ଥାନୀୟ ଜନସାଧାରଣ ମଧ୍ୟ ଦାବି ଜଣାଇବା ସହ ପୂର୍ବରୁ ସିଏମ୍ସି ଘେରାଉ କରିଥିଲେ। ଏନେଇ ଆଜି ସାଂସଦ ଭର୍ତ୍ତୃହରି ମହତାବ, PW 2 କାର୍ଯ୍ୟନିର୍ବାହୀ ଅଧିକାରୀ ସୁଧାଂଶୁ ଶେଖର ମହାପାତ୍ର, ସିଏମ୍ସି କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଦିବ୍ୟରଞ୍ଜନ ତ୍ରିପାଠୀ, ଅତିରିକ୍ତ ଜିଲ୍ଲାପାଳ ପୂର୍ଣ୍ଣଚନ୍ଦ୍ର ମିଶ୍ର, ପୂର୍ବତନ କର୍ପୋରେଟର ପ୍ରମୋଦ କୁମାର ମହାପାତ୍ର ଏବଂ ଏନ୍ଏଚ୍ଆଇର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ଘଟଣାସ୍ଥଳ ବୁଲି ପରିଦର୍ଶନ କରିବା ସହ ସ୍ଥାନୀୟ ଲୋକଙ୍କ ସହ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ପରେ ସାଂସଦ ଭର୍ତ୍ତୃହରି ମହତାବ ବରିଷ୍ଠ ଅଧିକାରୀମାନଙ୍କୁ ରାସ୍ତା ନିର୍ମାଣ କାର୍ଯ୍ୟ ଓ ଡ୍ରେନେଜ ସମସ୍ୟା ନେଇ ଶୀଘ୍ର କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ପରାମର୍ଶ ଦେଇଥିଲେ।
Patra, ex corporator, ward number 59। ଛକରେ ମୁଖ୍ୟ ସମସ୍ୟା ହେଉଛି ନ୍ୟାସନାଲ୍ ହାଇୱେର ଯେଉଁ କଡ଼ରେ ଡ୍ରେନ୍ ଅଛି, ସେ ନ୍ୟାସନାଲ୍ ହାଇୱେ ତାର କିଛି ଡେଭଲପମେଣ୍ଟ କରୁନାହିଁ। ତ ସେଇ ପରିପ୍ରେକ୍ଷୀରେ ମାନ୍ୟବର ସାଂସଦଙ୍କ ନେତୃତ୍ୱରେ ଆଜି ନ୍ୟାସନାଲ୍ ହାଇୱେ ଅଥରିଟି, PWD ଏବଂ CMC, ତାପରେ ନ୍ୟାସନାଲ୍ ହାଇୱେର ଅଥରିଟି ମାନେ ରହିକି ଡିସ୍କସନ୍ କରାଗଲା ଯେ ଡ୍ରେନ୍କୁ ତୁରନ୍ତ ଭାବରେ କରାଯାଉ ଏବଂ ସର୍ଭିସ୍ ରୋଡ଼ଟି କିଭଳି ଢଙ୍ଗରେ ଆଗ କରାଯିବ। ତାପରେ ଫୁଲନଖରା ଅଞ୍ଚଳରେ ଯେଉଁ ନ୍ୟାସନାଲ୍ ହାଇୱେରେ ଜାଗା ଅଛି, ତାକୁ ବ୍ୟୁଟିଫିକେସନ୍ କରାଯିବା ପାଇଁ ମଧ୍ୟ ଆଜି ନିଷ୍ପତ୍ତି ଗ୍ରହଣ କରାଗଲା। ତ ଆଗରୁ ସେଇଭଳି ଢଙ୍ଗରେ ହେଉଥିଲା, ଯେହେତୁ ନ୍ୟାସନାଲ୍ ହାଇୱେ କିଛି କଥା ଶୁଣୁନଥିଲେ, ତ ସେଇଥିପାଇଁ ମାନ୍ୟବର ସାଂସଦ ତାକୁ ଗୁରୁତ୍ୱ ଦେଇଛନ୍ତି ଏବଂ ନ୍ୟାସନାଲ୍ ହାଇୱେ ଅଥରିଟିକି ଡାକିକି ଆଜି ସେ ସମ୍ପର୍କରେ ଆଲୋଚନା କରି ନିର୍ଦ୍ଦିଷ୍ଟ ଭାବରେ କହିଛନ୍ତି ଯେ ମାସକ ଭିତରେ ଯେମିତି କାର୍ଯ୍ୟକ୍ରମ ଆରମ୍ଭ କରାଯିବ।